କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କାଉଡୋଳା ଗ୍ରାମରେ ରବିବାର ଦିନ କୁଶ ସବାରଙ୍କ ସଭାପତିତ୍ୱରେ କାଉଡୋଳା ପଞ୍ଚାୟତର ସମସ୍ତ ଜବ୍ କାର୍ଡଧାରୀ ଓ ଗତି ଶ୍ରମିକମାନଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଶ୍ରମିକମାନେ କିଭଳି ଭାବରେ ନିଜର ଉଚିତ ପ୍ରାପ୍ୟ ପାଇବା ସାଙ୍ଗକୁ ଆମ ପ୍ରତି ସରକାରଙ୍କର ଥିବା ବିଭିନ୍ନ ଯୋଜନାରେ ସାମିଲ ହେବେ ଏବଂ ଅଞ୍ଚଳରୁ ବାହାରକୁ ଯାଉଥିବା ଦାଦନ ଶ୍ରମିକମାନଙ୍କୁ କିଭଳି ଭାବରେ ରୋକାଯାଇପାରିବ, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ସରକାର ଆମକୁ ଠିକ୍ ଆକାରରେ କାମ ଯୋଗାବା ବୁଝିଲ କି ବୋଲେ ଆମେ ବାହାରକୁ ଯିବୁ ଯେନି ପାରୁ। ଏଣୁକରି ଯେନ୍ ସରକାର ଯେନ୍ ସୁବିଧା ଯେନ୍ ପ୍ରକାର ଦଉଛନ୍, ସ୍କୁଲ ପିଲାକେ ଦଉଛନ୍, ସ୍କୁଲ ଛାତ୍ରଛାତ୍ରୀ ଆମକେ ବି ସେ ସୁବିଧା ଦିଆଯିବ। ଆମର ହଉଛି ଆଜିର ମିଟିଂର ମୁଖ୍ୟ ମୂଳ ଉଦ୍ଦେଶ୍ୟ ହଉଛି ଏଇଟା। ଆମର ଏଇ ଜବ କାର୍ଡଧାରୀ ପରିବାର ପହଞ୍ଚିବୁ ଆରି ଦାଦନ ବାହାର ଖଟୁଛୁ, ଗାଁରେ ଏକା ପଞ୍ଚାୟତରେ ଏକା କାମ କରିବୁ।
ଅନ୍ୟପଟେ ଚକ୍ରଧର ବେଶ୍ରାଙ୍କୁ ସମ୍ପାଦକ ଭାବରେ ସର୍ବସମ୍ମତି କ୍ରମେ ମନୋନୀତ କରାଯାଇଥିଲା। କାଉଡୋଳା ପଞ୍ଚାୟତର 11 ଗୋଟି ୱାର୍ଡ ଥିଲାବେଳେ ପ୍ରତି ୱାର୍ଡକୁ 2 ଜଣ ଶ୍ରମିକଙ୍କୁ ନେଇ ଏକ କମିଟି ଗଠନ କରାଯାଇଥିଲା। ଯଦି ପ୍ରତି ପଞ୍ଚାୟତରେ ଏଭଳି ସଂଗଠନ କରାଯାଏ, ତାହେଲେ ଦାଦନ ଖଟି ଯାଉଥିବା ଶ୍ରମିକମାନେ ଲାଭବାନ ହୋଇପାରିବେ ବୋଲି ଜନମତ ପ୍ରକାଶ କରିଛନ୍ତି। ଧର୍ମଗଡ଼ରୁ ପ୍ୟରିଲାଲ ଦୁର୍ଗାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।